ଏମ୍ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପଢ଼ିବା ନୀତିବାଣୀ ଶ୍ଲୋକ 1 ଏବଂ ଶ୍ଲୋକ 2। ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟଃ ସକ୍ରମଃ ସର୍ବବିଦ୍ୟାନାं ଧନସ୍ୟ ଚ ଧର୍ମସ୍ୟ ଚ। ଅର୍ଥାତ୍ ଜଳବିନ୍ଦୁ ପଡ଼ିବା ଦ୍ୱାରା ଧୀରେ ଧୀରେ ମାଠିଆଟି ପୂର୍ଣ୍ଣ ହୋଇଥାଏ। ଠିକ୍ ସେହିପରି ସମସ୍ତ ବିଦ୍ୟା, ଧନ ଏବଂ ଧର୍ମର ପରିପୂର୍ଣ୍ଣ ହୋଇଥାଏ। ଅର୍ଥ ଦେଖିବା। ଜଳବିନ୍ଦୁ ନିପାତେନ, ଜଳବିନ୍ଦୁ ପଡ଼ିବା ଦ୍ୱାରା, କ୍ରମଶଃ ଧୀରେ ଧୀରେ, ପୂର୍ଯ୍ୟତେ ପୂର୍ଣ୍ଣ ହୁଏ, ଘଟଃ ମାଠିଆ, ସକ୍ରମଃ ସେହି କ୍ରମ, ସର୍ବବିଦ୍ୟାନାಂ ସମସ୍ତ ବିଦ୍ୟାର, ଧନସ୍ୟ ଧନର, ଚ ଏବଂ, ଧର୍ମସ୍ୟ ଧର୍ମର। ସନ୍ଧି ବିଚ୍ଛେଦ ହେବ। ସକ୍ରମଃ କ'ଣ ହେବ? ସହଯୁକ୍ତ କ୍ରମଃ। ଶ୍ଲୋକ 2। ଉପଦେଶୋ ହି ମୂର୍ଖାଣାं ପ୍ରକୋପାୟ ନ ଶାନ୍ତୟେ ପୟଃ ପାନಂ ଭୁଜଙ୍ଗାନାं କେବଳಂ ବିଷବର୍ଦ୍ଧନମ୍। ଅର୍ଥାତ୍ ମୂର୍ଖମାନଙ୍କୁ ଯେତେ ଉପଦେଶ ଦେଲେ ମଧ୍ୟ ସେମାନେ କେବେ ଶାନ୍ତ ହୁଅନ୍ତି ନାହିଁ, ରାଗି ଯାଇଥାନ୍ତି। ଯେମିତି ପୟଃ ପାନಂ ଭୁଜଙ୍ଗାନାಂ କେବଳಂ ବିଷବର୍ଦ୍ଧନମ୍। ଭୁଜଙ୍ଗାନାಂ ସାପଟି ଯେତେ କ୍ଷୀର ପାନ କଲେ ମଧ୍ୟ ତାର ବିଷ ହିଁ ବିଷ ବଢ଼ିଥାଏ, କେବେ କମେ ନାହିଁ। ଏଠାରେ ମୂର୍ଖକୁ ସାପ, ଉପଦେଶକୁ ଦୁଗ୍ଧ ଏବଂ କ୍ରୋଧକୁ ବିଷ ସହିତ ତୁଳନା କରାଯାଇଛି। ଏବେ ଆମେ ଦେଖିବା ଶ୍ଲୋକ 2ରେ ସନ୍ଧି ବିଚ୍ଛେଦ କ'ଣ ଅଛି। ଉପଦେଶୋ ହି, ଉପଦେଶ ଯୁକ୍ତ ହି। ଏବେ ଆମେ ଅର୍ଥ ଦେଖିବା। ଉପଦେଶୋ, ଉପଦେଶର ଅର୍ଥ ଉପଦେଶ, ହି, ହିର ଅର୍ଥ ଏହା ଗୋଟିଏ ନିଶ୍ଚୟବାଚକ ଅବ୍ୟୟପଦ। ମୂର୍ଖାଣାಂ ମୂର୍ଖମାନଙ୍କର, ପ୍ରକୋପାୟ ପ୍ରକୃଷ୍ଟ କ୍ରୋଧ ପାଇଁ, ନ ଶାନ୍ତୟେ ଶାନ୍ତି ପାଇଁ, ପୟଃ ପାନମ୍, ପୟଃ ଅର୍ଥ ଦୁଗ୍ଧ, ପାନମ ଅର୍ଥ ପିଇବା, ଭୁଜଙ୍ଗାନାମ, ଭୁଜଙ୍ଗାନାମର ଅର୍ଥ ସାପମାନଙ୍କର, କେବଳମ୍ ଅର୍ଥ କେବଳ, ବିଷବର୍ଦ୍ଧନମ୍ ଅର୍ଥ ବିଷକୁ ବଢ଼ାଏ। ଏହି ଶ୍ଲୋକ ଗୁଡ଼ିକୁ ଆପଣମାନେ ମନ ଦେଇ ମୁଖସ୍ଥ କରିବେ। ମୁଖସ୍ଥ କଲେ ପାଠରେ ସହାୟକ ହେବା ସହିତ ବ୍ୟକ୍ତିଗତ ଜୀବନରେ ସହାୟକ ହେବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଗୋଟିଏ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।